ବେଧଡକ ଭାବେ ଚାଲିଛି ଗଛ କଟା, ନିଦରେ ଶୋଇଛି ବନବିଭାଗ। ପାଟଣା ରେଞ୍ଜ ମଲ୍ଲିପଶି ବିଟ୍ ଅନ୍ତର୍ଗତ ଏରେଣ୍ଡି ପଞ୍ଚାୟତ ଏରେଣ୍ଡି ସୁରକ୍ଷିତ ଜଙ୍ଗଲରେ ବେଧଡକ ଭାବରେ ଶହ ଶହ ଆକାଶିଆ ଓ ୟୁକାଲିପଟାସ ଗଛ କଟାଯାଇ ଚୋରା ଚାଲାଣ କରୁଛନ୍ତି ମାଫିଆମାନେ। ଦିନ ଦ୍ୱିପହରରେ ଜଙ୍ଗଲ ଭିତରେ ବସି ମେସିନ୍ ସାହାଯ୍ୟରେ ବଡ଼ ବଡ଼ ଗଛକୁ କାଟି ନେଉଥିବା ଅଭିଯୋଗ ହେଉଥିବା ବେଳେ ସ୍ଥାନୀୟ ବନ ବିଭାଗ ନୀରବଦ୍ରଷ୍ଟା ସାଜିଛି। ଏନେଇ ଅଭିଯୋଗ ପରେ ଶନିବାର ଘଟଣାସ୍ଥଳରେ ବନପାଳ ନଗେନ୍ଦ୍ର ଜେନାଙ୍କ ସହ ବନ କର୍ମଚାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ ମଧ୍ୟ ମାଫିଆମାନଙ୍କୁ ଧରିବାରେ ସକ୍ଷମ ହୋଇପାରିନାହିଁ। ମାଫିଆମାନେ ଦିନ ଦ୍ୱିପହରରେ ଗଛ କାଟି ସଫା କରିଦେଉଛନ୍ତି। ଏ ବାବଦରେ ପାଟଣା ରେଞ୍ଜର ବନବିହାରୀ ସର୍ଦ୍ଦାର ପାଖରେ ଖବର ଅଛି ନା ନାହିଁ, ନା ଜାଣିଶୁଣି ପାଟଣା ରେଞ୍ଜର ବନବିହାରୀ ସର୍ଦ୍ଦାର ଚୁପ୍ ରହିଛନ୍ତି କି, ଆଗକୁ ଦେଖିବାକୁ ବାକି ରହିଲା କେବେ ବନ ବିଭାଗ ଗଛ ମାଫିଆଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିଙ୍କ ରିପୋର୍ଟ, ବ୍ଲାକିଂ ନ୍ୟୁଜ୍ ଓଡ଼ିଆ।